ବଲାଙ୍ଗୀର ରାଜା ଠିଆ ହେଇଛନ୍ତି ତାଙ୍କର ବିଧାନସଭାରେ ଏବଂ ରାଣୀ ମଧ୍ୟ ଗଲାଥର ଠିଆ ହେଇଥିଲେ ଏବଂ ଜିତିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଆମେ ସେଠିକି ଯିବା ଯେ ଗଲାଥର ସଙ୍ଗୀତା ସିଂଦେଓ ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ ଏବଂ ଗଲାଥରର ପ୍ରାର୍ଥୀ ଥିବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରାର୍ଥୀକୁ ଏଥର ବଦଳାଇଛି ବିଜୁ ଜନତା ଦଳ। ଏଥର ସେ ପୁଷ୍ପେନ୍ଦ୍ର ସେନା ଗଲାଥର ଯାହାକୁ କଳିକେଶ ସିଂଦେଓଙ୍କୁ ସେ ବିଧାନସଭାରେ ଲଢ଼େଇଛି ଏବଂ କଂଗ୍ରେସରେ ଯିଏ ପୂର୍ବରୁ ମନ୍ତ୍ରୀ ଥିଲେ, କଂଗ୍ରେସର MLA ଥିଲେ, ତାଙ୍କୁ ଆଣିକରି ସୁରେନ୍ଦ୍ର ସିଂ ଭୋଇ ତାଙ୍କୁ ଆଣିକରି ସେ MP ଲୋକସଭାରେ ଲଢ଼େଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସର ଚିତ୍ର ତାରକା ମନୋଜ ମିଶ୍ର ସେଠୁ ନିର୍ବାଚନ ଲଢ଼ୁଛନ୍ତି। ଆମେ ଏଠି କହି ରଖୁ, ଏଠି ଟିକେ ଆପଣ ଧୈର୍ଯ୍ୟ ଧ୍ୟାନ ସହକାରେ ଶୁଣିବେ। ଆମେ ଯେଉଁ କହୁଥିଲୁ ଯେ ଦଳ ବଦଳ, ଏହା ପରେ ଆମେ ଯେଉଁ ଆକଳନ କରିଛୁ ଯେ ଏଠି ଏଇ ଯେଉଁ ସୁରେନ୍ଦ୍ର ସିଂ ଭୋଇ ଇଏ ହେଉଛନ୍ତି ଟିଟିଲାଗଡ଼ର ବାସିନ୍ଦା ଏବଂ ୟାଙ୍କର ସେଠି ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ପାଟଣାଗଡ଼, ଟିଟିଲାଗଡ଼ ଏବଂ ବଲାଙ୍ଗୀର, ଏଇସବୁ କ୍ଷେତ୍ରରେ ଯେଉଁ ଆଦିବାସୀ ଅଛନ୍ତି, ଏଇ ଆଦିବାସୀ କ୍ଷେତ୍ରରେ ସେ ହେଉଛନ୍ତି ରାଜା, ଆଦିବାସୀ ରାଜା। ତାଙ୍କ କଥାରେ ସେଠି ଭୋଟ ଅଛି ଏବଂ ଆଦିବାସୀମାନେ ତାଙ୍କ କଥାରେ ଉଠବସ ହୁଅନ୍ତି ଏବଂ ସେ ଗୋଟେ ବ୍ଲକର ଚେୟାରମ୍ୟାନକୁ 20 ବର୍ଷ ହେଲା ସେ ତାଙ୍କ ବଂଶ ଭିତରେ, ପରିବାର ଭିତରେ ରଖିଛନ୍ତି। ଜଣେ ପ୍ରଭାବଶାଳୀ ଆଦିବାସୀ ନେତା, ତାଙ୍କୁ ବିଜୁ ଜନତା ଦଳ ଏବେ ଆଣିକି କାର୍ଡ଼ ଖେଳିଛି। ଏବଂ ଏଥର ଯେଉଁ ସେ ନିର୍ବାଚନ ହେବ, ଏଠି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମୁଖ୍ୟତଃ କଣ୍ଟେଷ୍ଟ ହେବ। ଏଠି ଆମେ ଚଳିତ ବର୍ଷ ଏ ସିଟ୍ଟାକୁ, ସଂସଦ ସିଟ୍ଟାକୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ଦେଉଛୁ। ଏଇଥିପାଇଁ ଦେଉଛୁ, କାହିଁକି ଦେଉଛୁ? ଏଠି ଭାରତୀୟ ଜନତା ପାର୍ଟି ପରାଜୟ ହେବ ଏବଂ ବହୁ ପଛରେ ମନୋଜ ମିଶ୍ର ରହିବେ, ବିଜୁ ଜନତା ଦଳର ସୁରେନ୍ଦ୍ର ସିଂ ଭୋଇ ଏଠି ବିଜୟ ଲାଭ କରିବେ। କାହିଁକି ଲାଭ କରିବେ ତା ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହୁଛୁ ଯେ ଏଇଠି ଏ ଯେଉଁ ସୁରେନ୍ଦ୍ର ସିଂ ଭୋଇ, ଇଏ କଂଗ୍ରେସର ଜଣେ ମିନିଷ୍ଟର ଥିଲେ, ଏଠି ଜିଲ୍ଲା ସଭାପତି ଥିଲେ, କଂଗ୍ରେସ ସଇଁତଲା ବ୍ଲକର ସେ ବାସିନ୍ଦା ଏବଂ 20 ବର୍ଷ ଧରିକିରି ସେ ବ୍ଲକର, ଯେଉଁଟା ମୁଁ କହିଗଲି, ସେଠି ସେ ଅଧ୍ୟକ୍ଷ ହେଉଛନ୍ତି, ତାଙ୍କ ଜିଲ୍ଲା ପରିଷଦ ଜିତୁଛନ୍ତି, ତାଙ୍କ ମନ ମୁତାବିକ ସରପଞ୍ଚ, ଏମିତି ସରପଞ୍ଚ ଜିତୁଛନ୍ତି। ଏବଂ କଣ୍ଟାବାଞ୍ଝି, ବଲାଙ୍ଗୀର, ପାଟଣାଗଡ଼, ଟିଟିଲାଗଡ଼ ଏଇଭଳି ଯେଉଁ ଆଦିବାସୀ ଇଲାକା ଅଛି, ତାଙ୍କର ଲୋକପ୍ରିୟତା ବହୁତ ଅଛି। ଏବଂ ସେ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି, ତ ଆଦିବାସୀ ଭୋଟଟି ଧ୍ରୁବୀକରଣ ହେବ ଏବଂ ତାଙ୍କ ପଛରେ ରହିବ। ପ୍ରଥମ ଫ୍ୟାକ୍ଟର ହେଲା। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଗଲାଥର ଆମେ କହିବା, ଗଲାଥର ଜିତିଥିଲା ରାଣୀ, ଏଥର କାହିଁକି ଜିତିବେନି ସେ ବିଷୟରେ ମଧ୍ୟ ଆମେ କହିବା ଏଠି ଆପଣମାନଙ୍କୁ। ଗଲାଥର ସେଠି ବହୁତ ଫ୍ୟାକ୍ଟର ଥିଲା। ଯେଉଁ କଳିକେଶ ସିଂଦେଓ ଲଢ଼ିଥିଲେ, ତାଙ୍କର ତିନି ଚାରିଟା ବିଧାୟକଙ୍କ ସାଙ୍ଗରେ ସମ୍ପର୍କ ଭଲ ନଥିଲା। ସେମାନେ ହେଉଛନ୍ତି ନିହାରଞ୍ଜନ ବେହେରା, ଯେଉଁ ଆପଣଙ୍କର ନିରଞ୍ଜନ ପୂଜାରୀ, ସରୋଜ ମେହେର, ଟୁକୁନି ସାହୁ, ଏମାନେ ସମସ୍ତେ କଳିକେଶଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ନିଜ ନିଜ ଭିତିରିଆ କାଇଦା କରିକି କଳିକେଶ ସିଂଙ୍କୁ ଦେହଙ୍କୁ ଭୋଟ କମେଇଥିଲେ, ଭଲ ସଂଖ୍ୟାରେ କମିଥିଲା। ଯେତେବେଳେ MLA ମାନେ ବହୁତ ଭୋଟ ଜିତିଥିଲେ, ସେଠି MP ବହୁତ ପଛରେ ରହୁଥିଲେ। ଏ ହେଲା ପ୍ରଥମ କ୍ଷେତ୍ର। ଚଳିତ ବର୍ଷ ଏଇଟା ହେବ ନାହିଁ। ଚଳିତ ବର୍ଷ ଏଠି ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବ ରହିବ, ଏଇଟା ଗୋଟେ ମଧ୍ୟ କାରଣ। ଏବଂ ଯେହେତୁ ସେ ଲଢ଼ୁଛନ୍ତି, ସେ ଟାର୍ଗେଟ୍ ଦେଇଛନ୍ତି, ତୁମେ ଯଦି ବାବୁ ମନ୍ତ୍ରୀ ହେବ, MPକି ଜିତାଅ। ତେଣୁ ଏଠି ବିଶ୍ୱାସଘାତକ ବେଇମାନି ଆଉ କେହି ବିଜୁ ଜନତା ଦଳର ଲୋକମାନେ ଏ ନବାଗତ ତାଙ୍କ ସଂସଦୀୟ ପ୍ରାର୍ଥୀ ସାଙ୍ଗରେ କରିବେ ନାହିଁ। ଅପରପକ୍ଷରେ ସଙ୍ଗୀତା ସିଂଦେଓଙ୍କ କଥା ଆମେ ଚିନ୍ତା କରିବା। ସଙ୍ଗୀତା ସିଂଦେଓଙ୍କ ପାଇଁ ସେଠି ଅମିତ ଶାହ ଆସିଥିଲେ, ସେଠି ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ, ସେଠିକି ଆପଣଙ୍କର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆସିସାରିବା ପରେ ମଧ୍ୟ ସେ 19,000 ଭୋଟରେ ଜିତିଥିଲେ। ଦେଖନ୍ତୁ ଆଜ୍ଞା, ମାର୍ଜିନ୍ କେତେ କମ୍ ଥିଲା। କିନ୍ତୁ ଚଳିତ ବର୍ଷ ପଶା ପାଲଟିଛି। ଭାରତୀୟ ଜନତା ପାର୍ଟି ଯେଉଁମାନେ ମସିହା, ଯେଉଁମାନଙ୍କ ପାଖରେ ଭୋଟ କେଚର, ସେମାନଙ୍କ ଉପରେ ସେମାନେ ଏବେ ପାର୍ଟି ବାହାରେ ଅଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ଓମ୍ ପ୍ରକାଶ ଯୋଶୀ, ବଳଦେବ ବେଦବାଗ, ବିକ୍ରମାନନ୍ଦ ପାଣିଗ୍ରାହୀ, ଶଶି ପୁରୋହିତ, ଅନନ୍ତ ଦାସ, ନବକିଶୋର ଦନ୍ତା। ଏମାନେ ତ ମିନିମମ୍ 10, 5, 15 ହଜାର ଏଭଳିଆ ଭୋଟର ମାଲିକ। ଏମାନେ ବର୍ତ୍ତମାନ ରାଣୀଙ୍କ ବିରୁଦ୍ଧରେ ଏବଂ ପାର୍ଟିରେ ନାହାନ୍ତି, ସାଇଡ଼୍ ହେଇଛନ୍ତି। ଏବଂ ଏ ଯେଉଁ ସଙ୍ଗୀତା ସିଂଙ୍କର ଆଚାର ବ୍ୟବହାର, ଏ କର୍ମୀମାନଙ୍କୁ କୁକୁର, ବିଲେଇ, ମାଙ୍କଡ଼ ସହ ତୁଳନା କରିବା, ବେଫିକର କଥା ହେବା, ଏଇଟା ହିଁ ବ୍ୟାକଫୁଟ୍ ରଖିଛି କାହାକୁ? ସଙ୍ଗୀତା ସିଂଦେଓଙ୍କୁ। କାର୍ଯ୍ୟକର୍ତ୍ତା ସନ୍ତୁଷ୍ଟ ନୁହନ୍ତି। ହଁ, ମୋଦିଙ୍କର ହେବା ଅଛି, ଆଗାମୀ ଦିନରେ ବଢ଼ିପାରେ। ଆମେ ଆଜିର ସ୍ଥିତି କହୁଛୁ। ଅମିତ ଶାହ ଗତକାଲି ଯାଇଥିଲେ, କ'ଣ ହେଇଛି ଅବସ୍ଥା ଆମେ ଆକଳନ କରିନାହୁଁ।
ଆଗାମୀ ଦିନ ନରେନ୍ଦ୍ର ମୋଦି ଆସିପାରନ୍ତି, ଅନ୍ୟାନ୍ୟ ସେଣ୍ଟ୍ରାଲ ଲିଡର ଆସିପାରନ୍ତି, କ'ଣ ଗୋଟେ ହେଇପାରେ। କିନ୍ତୁ ଆମେ କହୁଛୁ, ଆମେ ଏଟାକୁ ଜଷ୍ଟ ଆପଣଙ୍କର ଆମେ ଏଇଟା ଆକଳନ କରୁନୁ, ଆମେ ଏଟାକୁ ଅନୁମାନ କରୁଛୁ ବିଶ୍ଳେଷଣ କରିକି। ବର୍ତ୍ତମାନ ସ୍ଥିତିରେ ତ ଏଇଟା ବିଜୁ ଜନତା ଦଳ ଭାଗରେ ରହୁଛି। ଆଗାମୀ ଦିନରେ କ'ଣ ଡେଭଲପ୍ ହେବ, ଯଦି କିଛି ହୁଏ ତାହେଲେ ସେ ରିପୋର୍ଟ ମଧ୍ୟ ଆପଣମାନଙ୍କ ପାଖକୁ ଆମେ ଆଣିବୁ। ତ ୟା ପରେ ଆମେ ଆସିବା ବିଧାନସଭାକୁ। ବିଧାନସଭାର ସ୍ଥିତି କ'ଣ ହେବ? ଗଲାଥର 2019ରେ ବିଜୁ ଜନତା ଦଳ ପାଖରେ 4, କଂଗ୍ରେସର 2 ଏବଂ ବିଜେପି ପାଖରେ ଗୋଟିଏ ଥିଲା। ତ ଏଥର କ'ଣ ହେବ ଆମେ କହିବା। ବଲାଙ୍ଗୀର ବିଧାନସଭା, ଏଠି କଂଗ୍ରେସର ନରସିଂହ ମିଶ୍ର ଜିତିଥିଲେ। ଚଳିତ ବର୍ଷ କଳିକେଶ ନାରାୟଣ ସିଂହଦେଓ ଯେଉଁ ସାଂସଦ ଥିଲେ, ତାଙ୍କୁ ଏଥର ବିଧାନସଭା ଲଢ଼ୁଛନ୍ତି, ଲଢ଼ୁଛି ବିଜୁ ଜନତା ଦଳ। ବିଜେପି ତରଫରୁ ଗୋପାଳଜୀ ପାଣିଗ୍ରାହୀ ଅଛନ୍ତି ଏବଂ କଂଗ୍ରେସର ପୂର୍ବତନ ଯେଉଁ ଥିଲେ ନରସିଂହ ମିଶ୍ର, ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତ ଏଠି ମଧ୍ୟ ଆମେ ଆପଣଙ୍କୁ କହି ରଖୁ, ଆମ ଯେଉଁ ପୂର୍ବ ଯେଉଁ କହିଯାଇଛୁ କେଉଁ ଆଧାରରେ ଆମେ ବିଷୟ ଆଜି ଅନୁମାନ କରୁଛୁ, ସେଇ ଆଧାରରେ ଆମେ କଂଗ୍ରେସକୁ ଏ ଟିକେଟଟା ଦେଉଛୁ। ଯେଉଁ ମୁଖ୍ୟମନ୍ତ୍ରୀ ସେଠି ଲଢ଼ୁଛନ୍ତି, ଏହାର ପ୍ରଭାବ ସେଠି କିଛି ବିଶେଷ ଭାବରେ ପଡ଼ିବ ନାହିଁ, ଏଭଳିଆ ଆମେ କରୁଛୁ। କିନ୍ତୁ ଆଗାମୀ ଦିନରେ କିଛି ପରିବର୍ତ୍ତନ ହୁଏ, ଆମେ ପୁଣି ଆପଣମାନଙ୍କ ପାଖକୁ ଆସିବୁ। ତାପରେ ଆମେ ଆସିବା ଲୋଇସିଙ୍ଗା। ଲୋଇସିଙ୍ଗାରେ ଗଲାଥର ଭାରତୀୟ ଜନତା ପାର୍ଟି ମୁକେଶ ମହାଲିଙ୍ଗ ଭାରତୀୟ ଜନତା ପାର୍ଟିରୁ ଜିତିଥିଲେ। ଚଳିତ 2024ରେ ମଧ୍ୟ ମୁକେଶ ମହାଲିଙ୍ଗଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି ଏବଂ ବିଜେଡ଼ିର ନିହାରଞ୍ଜନ ବେହେରା, କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ଟିକେଟ୍ ଦେଇନାହିଁ। ଏଠି ଯେଉଁ ଦ୍ୱିମୁଖୀ ଲଢ଼େଇ ହେବା ଭଳିଆ ଲାଗୁଛି ଏବଂ ଏ ଲଢ଼େଇର ପୁନର୍ବାର ମୁକେଶ ମହାଲିଙ୍ଗ ବିଜୟରେ ଟୀକା ଉଡ଼େଇ ଧରି ବାନା ଉଡ଼େଇବେ, ଏଭଳିଆ ଆମର ଅନୁମାନ ରହିଛି। ତାପରେ ଆମେ ଯିବା କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ଗଲାଥର ଯେଉଁ ଆପଣଙ୍କର ସନ୍ତୋଷ ସିଂ ସାଲୁଜା ଲଢ଼ୁଥିଲେ, ଜିତିଥିଲେ କଂଗ୍ରେସରୁ ଏବଂ ସେଠି ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା। ବହୁତ ସ୍ୱଳ୍ପ ଭୋଟରେ ଭାରତୀୟ ଜନତା ପାର୍ଟି ହାରିଥିଲା। ଏଠି ଏଥର 2024ରେ ଲକ୍ଷେ ବାଗକୁ ଭାରତୀୟ ଜନତା ପାର୍ଟି ପୁନର୍ବାର ବିଶ୍ୱାସ ପ୍ରକଟ କରିଛି ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ କଂଗ୍ରେସ ବିଧାୟକଙ୍କୁ ଟିକେଟ୍ ଦେଇଛି ଏବଂ ଏଇଠୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ। ତ ଏ ସିଟ୍ଟା ବିଜୁ ଜନତା ଦଳ ପାଉଛି, ଏଥିରେ ସନ୍ଦେହ କରିବାର ନାହିଁ। ଟିଟଲାଗଡ଼କୁ ଯିବା। ଟିଟଲାଗଡ଼ରେ ଗଲାଥର ଟୁକୁନି ସାହୁ ଜିତିଥିଲେ, ମନ୍ତ୍ରୀ ହେଇଥିଲେ ଏବଂ ଚଳିତ ଥର ମଧ୍ୟ ଟୁକୁନି ସାହୁ ଲଢ଼ୁଛନ୍ତି। ବିଜେପିର ନବୀନ ଜୈନ ଲଢ଼ୁଛନ୍ତି ଏବଂ ସେଠି କଂଗ୍ରେସର ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହିଁ। ସେଠି ପୁଣି ପୂର୍ବ ଭଳି ବିଜୁ ଜନତା ଦଳ ଜିତିବ, ଏଭଳି ଆମେ ଆକଳନ କରୁଛୁ। ସୋନପୁରକୁ ଯିବା। ସୋନପୁରରେ ନିରଞ୍ଜନ ପୂଜାରୀ ଜିତିଥିଲେ ବିଜୁ ଜନତା ଦଳର। ଚଳିତ ଥର ମଧ୍ୟ ନିରଞ୍ଜନ ପୂଜାରୀକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରମୋଦ ମହାପାତ୍ର, ପ୍ରିୟବ୍ରତ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏବଂ ଏଠି ଏ ଯେଉଁ ସୋନପୁରରେ ପୁଣି ପ୍ରମୋଦ ଯେଉଁ ଆମର ନିରଞ୍ଜନ ପୂଜାରୀ ଜିତିବେ, ଏଭଳିଆ ବିଜୁ ଜନତା ଦଳ ବିଜୟର ବାନା ଉଡ଼େଇବ, ଏଭଳିଆ ଆମେ ଅନୁମାନ କରୁଛୁ। ତାପରେ ଯେଉଁ ଆମେ ବୀରମହାରାଜପୁର, ବୀରମହାରାଜପୁର ଗୋଟେ ଅଲଗା ସ୍ରୋତ ବହୁଛି। ବୀରମହାରାଜପୁର ଆପଣଙ୍କୁ କହିଦେ, ବିନିକା ବ୍ଲକ, ବିନିକା NAC, Olonda ଆଉ ବୀରମହାରାଜପୁର, ୟାକୁ ନେଇକି ଓଲଣ୍ଡା ନିର୍ବାଚନ ମଣ୍ଡଳୀ। ଏ ଯେଉଁ ବିନିକା ଏବଂ ବିନିକା NAC, ଏଇଟା ହେଉଛି ଗୋଟେ କଂଗ୍ରେସର ପେଣ୍ଠସ୍ଥଳୀ ଏବଂ ଓଲଣ୍ଡା ବିଜେପି, ବୀରମହାରାଜପୁର ବିଜେଡ଼ିର ପେଣ୍ଠସ୍ଥଳୀ। କିନ୍ତୁ ଯେଉଁ ଓଲଣ୍ଡା ଏବଂ ବୀରମହାରାଜପୁର ଏ ଦୁଇ ଜାଗାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। ତ ଏଥର ଚାଲାକ କରିକି କ'ଣ କରୁଛି କଂଗ୍ରେସ, ଯଦି ଏଇଟା ଗଲାଥର ବିଜୁ ଜନତା ଦଳର ପଦ୍ମନାଭ ବେହେରା ଜିତିଥିଲେ, ଚଳିତ ବର୍ଷ ଏଠି ପଶା ପାଲଟିବ। ଆମେ ଏଇଥିପାଇଁ ଟିକେ ସ୍ପେଶାଲ ଏ ବିଷୟରେ କହୁଛୁ। କଂଗ୍ରେସର ବିନୋଦ ପାତ୍ରଙ୍କୁ ଯେଉଁ ବିନିକା ବ୍ଲକରୁ କ୍ୟାଣ୍ଡିଡେଟ୍ କରିଦେଇଛି, ତ ସେଠି ଗୋଟେ ଏରିଆ ଆଞ୍ଚଳିକବାଦ ଚାଲିଛି। ବିନିକା ଏବଂ ବିନିକା NAC ଏ ଦୁଇଟାର ଭୋଟ ଧ୍ରୁବୀକରଣ ହେଉଛି ଏବଂ ସେଠି ତ 80%ରୁ ଉର୍ଦ୍ଧ୍ୱ ଭୋଟ ଏ ଯେଉଁ ବିନୋଦ ପାତ୍ର ପାଇବା ଭଳିଆ ଲାଗୁଛି। ଏବଂ ଅନ୍ୟ ଦୁଇ ବ୍ଲକରେ ଯେହେତୁ ଦ୍ୱିତୀୟ ପୋଜିସନରେ କଂଗ୍ରେସ ରହିଛି, ତେଣୁ ଆଶା ଏକଦମ ସେଠି ଜିତିକି ପଳେଇବ କଂଗ୍ରେସ ଏବଂ ତେଣୁ ବୀର ମହାରାଜପୁରଟିକୁ ଆମେ କଂଗ୍ରେସକୁ ଦେଇପାରିବୁ। ତାପରେ ଆମେ ଆସିବା ପାଟଣାଗଡ଼। ପାଟଣାଗଡ଼ରେ ଯେଉଁ ସରୋଜ ମେହେର ଗଲାଥର ବିଜୁ ଜନତା ଦଳ ଜିତିଥିଲେ, ଚଳିତ ଥର ମଧ୍ୟ ସରୋଜ ସେଠି ଲଢ଼ୁଛନ୍ତି ସରୋଜ ମେହେର। ଭାରତୀୟ ଜନତା ପାର୍ଟିର ଗଲାଥର ଯେଉଁ ହାରିଥିଲେ କେବିନ ସିଂଦେଓ, ସେ ଏବେ ଲଢ଼ୁଛନ୍ତି ଏବଂ କଂଗ୍ରେସର ଅନିଲ ବେହେରା ଲଢ଼ୁଛନ୍ତି। ଏଠି ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏ ପ୍ରତିଦ୍ୱନ୍ଦିତାରେ କେବି ସିଂଦେଓ ଜିତିବେ, ଏଭଳିଆ ଆମେ ବିଶ୍ଳେଷଣ କରିକି ଅନୁମାନ କରୁଛୁ। ତ ଗଲାଥର ଆମେ କହିଥିଲୁ ଯେ 4ଟା ବିଜେଡ଼ି, 2ଟା କଂଗ୍ରେସ, ଗୋଟିଏ ବିଜେପି ଥିଲା। ଚଳିତ ବର୍ଷ ସବୁ ଦିଗରୁ ଆକଳନ କଲେ ଏହା ରେଜଲ୍ଟ ବାହାରିବ, ଭାରତୀୟ ଜନତା ପାର୍ଟି 2 ଲୋଇସିଙ୍ଗା ପାଟଣାଗଡ଼, ବିଜୁ ଜନତା ଦଳ 3, କଣ୍ଟାବାଞ୍ଜି, ଟିଟଲାଗଡ଼, ସୋନପୁର। କଂଗ୍ରେସ 2, ବଲାଙ୍ଗୀର ଓ ବୀରମହାରାଜପୁର। ଏଭଳିଆ ଅନୁମାନ କରୁଛୁ